ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନା ହୋମ୍ କୁକିଂକୁ। ଆଜି ଆମେ ମସରୁମ୍ ଚିଲି ବନେଇବା। ଦେଖନ୍ତୁ, ମୁଁ ଯାହା ଯାହା ସବୁ ୟୁଜ୍ କରୁଛି ଆପଣମାନଙ୍କୁ ସ୍କ୍ରିନ୍ରେ ଆସୁଥିବ, ଫିର୍ ବି ମୁଁ କହିଦେଉଛି। ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ଚିଲି, ଅଦା ରସୁଣ ଛେଚା, ଛତୁ 500 ଗ୍ରାମ, ପିଆଜ 3ଟା ନେଇଛି, ସୋୟା ସସ୍ 2 ଚାମଚ, ଗ୍ରୀନ୍ ଚିଲି ସସ୍ 2 ଚାମଚ। ଏଠି ମୁଁ କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ ଆଣ୍ଡ ମଇଦା 2 ଟେବୁଲ୍ ସ୍ପୁନ୍ ଦେଇଛି। ଦେନ୍ ଏବେ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ସେ ତାପରେ ମୁଁ ରେଡ଼୍ ଚିଲି ପାଉଡ଼ର ଦେଲି, ତାପରେ ବ୍ଲାକ୍ ପେପର୍ ପାଉଡ଼ର। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ସେଟାକୁ ଟିକେ ଅଳ୍ପ ପାଣି ଦେଇକି ଗୋଟେ ଆଣ ଟାଇପ୍ର ଗୋଟେ ବ୍ୟାଟର୍ ତିଆରି କରିବା। ବେଶୀ ପାଣି ଦେବେନି, ଯେମିତି ମିଡ଼ିୟମରେ ତାକୁ ଗୋଳେଇକି ଗୋଟେ ଆଣ ତିଆରି କରିବେ, ଯେମିତି ଛତୁଟାକୁ ସେଥିରେ ମିଶିକି ଗୋଳେଇଲେ ସେ ଯେଉଁ କର୍ଣ୍ଣଫ୍ଲୋର୍, ମଇଦା ଆଉ ସବୁ ଲଙ୍କା ପାଉଡ଼ର, ବ୍ଲାକ୍ ସଲ୍ଟ ଏସବୁ ଛତୁରେ ଟିକେ ଗୋଟେ ଲେୟାର୍ ଟାଇପ୍ର ଲାଗିଯିବ, ଯେଉଁଟାକି ଆମ ତେଲରେ ଫ୍ରାଏ କଲେ ସେଇଟା ଫ୍ରାଏ ହେବ। ଦେଖନ୍ତୁ, ଏଠି ଅଲରେଡ଼ି ମୁଁ ପ୍ୟାନ୍ ବସେଇ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇକି ପ୍ୟାନ୍କୁ ଗରମ କରି ନେଇଛି। ଏବେ ମୁଁ ଯେ ସବୁ ଛତୁ ସେ ଆଣ ବେଟରରେ ବୁଡ଼େଇଥିଲି, ଯେଉଁ ଆଣ ତିଆରି କରିଛି, ସେଥିରୁ ଏଇଥିରେ ମୁଁ ଗୋଟେ ଗୋଟେ ପକାଉଛି ଧୀରେ ଧୀରେ। ଯେହେତୁ ବହୁତ କ୍ୱାଣ୍ଟିଟିର ଅଛି, ତ ସେଟାକୁ ମୁଁ ଧୀରେ ଧୀରେ ପକାଉଛି। ତାପରେ ଏକାଥରେ ଗୋଳେଇକି ପ୍ୟାନ୍ ଚାରିକର ଥୋଇକି ଆକୁ 5ରୁ 6 ମିନିଟ୍ ଫ୍ରାଏ କରିବି। ଆପଣ ଦେଖିକି ପକାଇବେ, ଯେହେତୁ ତେଲ ଛିଟକିବ। ଦେଖନ୍ତୁ, ଆଉ ଏତିକି ବ୍ୟାଟର୍ ଅଛି। ଏତିକି ବ୍ୟାଟର୍ରେ ମୁଁ ସବୁତକ ମସରୁମ୍ ଆଡ଼୍ କରିକି ଗୋଳେଇ ନେବି। ତାପରେ ତାକୁ ସବୁତକ ପ୍ୟାନ୍ ସହ ଦେଇକି ତାକୁ ଟିକେ କଭର୍ କରି 5ରୁ 6 ମିନିଟ୍ ପାଖାପାଖି ଫ୍ରାଏ କରିନେବି। ଯେହେତୁ ଛତୁରୁ ଟିକେ ପାଣି ବାହାରିବ, ତ ମଝିରେ ମଝିରେ ଆପଣ ତାକୁ ଗୋଳଉଥିବେ। ଦେଖନ୍ତୁ, ଏମିତି ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରି ଦେଇଦେଉଛି। ଆପଣ ଏମିତି ଧୀରେ ଧୀରେ ଏହାକୁ ଦେବେ। ତାପରେ ଏପଟେ ମୁଁ ଆଉ ଗୋଟେ ଗ୍ୟାସ୍ରେ ଲଗେଇକି ଗୋଟେ କଢ଼ାଇ ବସେଇ ସେଠି 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଉଛି। ସେପଟେ ମସରୁମ୍ ହେବା ଭିତରେ ଆମେ ଏପଟେ ଚିଲି ପାଇଁ ରେଡ଼ି କରିବା। ଏଠି ମୁଁ ଅଦା ରସୁଣର ଛେଚା ଯେଉଁଟା ନେଇଥିଲି, ସେଇଟା ମୁଁ ଆଡ଼୍ କଲି। ତାକୁ ଟିକେ ଫ୍ରାଏ କରିବା। ଆପଣ ଚାହିଁଲେ ରସୁଣ ଅଧିକ ନେଇପାରିବେ, କାରଣ ରସୁଣ ଟିକେ ଚିଲି ଆଇଟମ୍ରେ ଟିକେ ଫ୍ଲେଭର୍ ଭଲ ଆସେ ଅଧିକ ଦେଲେ। ତ ଏଇଟା ଟିକେ ଫ୍ରାଏ ହେଇ ଆସିଲେ ଏଥିରେ ଆମେ ଆଡ଼୍ କରିବା କଞ୍ଚା ଲଙ୍କା, ଯେଉଁଟାକି ସେଇଟା ତାକୁ ଆପଣ ଚିରିକି ନେବେ, ନହେଲେ ସେଇଟା ତେଲରେ ପକାଇଲେ ଫୁଟିବ ଉପରକୁ। ତ ସେଇଟାକୁ ମୁଁ ଟିକେ ଚିରି ନେଇଛି ମଝିରୁ। ଟିକେ ଲମ୍ବା ଲମ୍ବା ସାଇଜ୍ର ଚିରିଲେ ଭଲ ଲାଗେ। ଦେନ୍ ତାପରେ ମୁଁ ଯେଉଁ ପିଆଜ ସବୁ କାଟିଥିଲି, ଦେଖନ୍ତୁ, ସେଇଟା 3ଟି ପିଆଜ। ଆପଣ ପିଆଜକୁ ଟିକେ ପାଖୁଡ଼ା ପାଖୁଡ଼ା ଛଡ଼େଇ ଦେବେ। ଦେଖନ୍ତୁ, ମୁଁ କେମିତି ଛଡ଼େଇଛି। ନ ଚାହିଁଲେ ଆପଣ ସ୍କୋୟାର ସାଇଜ୍ରେ ବି କାଟିପାରିବେ। ଫିର୍ ବି କାଟିକି ବି ଟିକେ ଛଡ଼େଇ ନେବେ ତା ଖୋଳପା ଗୁଡ଼ା, ଯେଉଁଟାକି ଏମିତି ଅଲଗା ଅଲଗା ହେଇଯିବ। କାରଣ ଚିଲି ସବୁ ଆଇଟମ୍ରେ ଏମିତି ହିଁ ଟିକେ ପିଆଜର ସେପ୍ଟା ରହିଲେ ବହୁତ ଭଲ ଆସେ। ଏଟାକୁ ହାଲକା ହାଲକା ଗୋଳେଇ ନେବା। ଚିଲି ଆଇଟମ୍ ପ୍ରାୟ ସମସ୍ତଙ୍କୁ ପସନ୍ଦ ଖାଇବା ପାଇଁ, ଛୋଟ କତୁରୁ ବଡ଼ ଯାଏ। ଦେଖନ୍ତୁ, ଏଠି ମୁଁ ଅଲରେଡ଼ି ଗାଜର ଫ୍ରାଏ କରିନେଇଛି। ଆମ ଛତୁ ଏଠି ଫ୍ରାଏ ହେଇସାରିଲାଣି। ଗାଜରକୁ ବି ମୁଁ 2 ମିନିଟ୍ ପାଖାପାଖି ଫ୍ରାଏ କରିବା ପାଇଁ ସେପଟେ ଆଉ ଗୋଟେ ପ୍ୟାନ୍ରେ ବସେଇ ଦେଇଛି। ଏଠି ମୁଁ ସେ ଯେଉଁ ସିମଲା ମିର୍ଚ, କ୍ୟାପ୍ସିକମ୍, ସେଇଟାକୁ ମୁଁ ଏବେ ଆଡ଼୍ କଲି। ଏଇଠି ମୁଁ ଟିକେ ଲୁଣ ଆଡ଼୍ କରିବି, ଯେହେତୁ କ୍ୟାପ୍ସିକମ୍ ଟିକେ ସଫ୍ଟ ହେବ। ଆପଣ ଦେଖିକି ଲୁଣ ପକାଇବେ, ଯେହେତୁ tomato sauce, chilli sauce, soya ସସ୍ରେ ଲୁଣ ଅଂଶ ଥାଏ, ତ ଆପଣ ଦେଖିକି ଏଠି ଆଡ଼୍ କରିବେ ଲୁଣ। ଏଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଆଡ଼୍ କରୁଛି। ଆପଣ କ୍ୱାଣ୍ଟିଟି ଦେଖିକି ଆଡ଼୍ କରିବେ, ଆପଣ ଯଦି ଅଧିକ କ୍ୟାପ୍ସିକମ୍, ଅଧିକ ପିଆଜ ନେଇଥିବେ।
ଆପଣ କ୍ୱାଣ୍ଟିଟି ଦେଖି ଲୁଣଟା ଆଡ଼୍ କରିବେ। ଲୁଣ ଦେଇସାରିଲା ପରେ ମୁଁ ଏଟାକୁ ହାଲକା ହାଲକା ଗୋଳେଇ ନେଉଛି। ତାପରେ ଏଠି ଆମେ ବ୍ଲାକ୍ ପେପର୍, ଯେଉଁଟାକି କଳା ମରିଚ ପାଉଡ଼ର, ସେଠି ଆଡ଼୍ କରିବା। ଏପଟେ ମୁଁ ଟିକେ ଗାଜରକୁ ଆଉ ଟିକେ ଖଡ଼ିକାରେ ଏପଟ ସେପଟ କରିନେଉଛି, ଯେହେତୁ ଲାଗିଯିବ। ତ ଏଇଟାକୁ ଟିକେ ଗୋଳେଇ ନେବା। ତାପରେ ଆମେ ଗୋଲମରିଚର ପାଉଡ଼ର, ଯେଉଁଟାକି ବ୍ଲାକ୍ ପେପର୍ ପାଉଡ଼ର, ସେଇଟା ଆମେ ଗୋଟେ ଛୋଟ ସ୍ପୁନ୍ ଆଡ଼୍ କରିବା। ବ୍ଲାକ୍ ପେପର୍ ଆଡ଼୍ କଲେ ଟିକେ ବହୁତ ଭଲ ଲାଗେ ସବୁ ଫାଷ୍ଟଫୁଡ଼୍ ଆଇଟମ୍ରେ। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଗାଜର ହେଇସାରିଲା ପରେ ମୁଁ ଏବେ ତାକୁ କ୍ୟାପ୍ସିକମ୍ରେ ମିକ୍ସ କରିଦେଲି। ତାପରେ ମୁଁ ଏଠି ସୋୟା ସସ୍ ଆଡ଼୍ କରୁଛି। ସେଠି ମୁଁ ଠିକ୍ସେ କହିପାରିନଥିଲି କ'ଣ କ'ଣ ସସ୍ ନେଇଥିଲି। ଏଠି soya sauce 2 table spoon, green chilli sauce 2 table spoon, ତାପରେ ରେଡ଼୍ ଚିଲି ସସ୍ ଗୋଟେ ସ୍ପୁନ୍ ନେଇଛି, ଯେହେତୁ ଟିକେ ରାଗ ଆସିବ। ମୁଁ ଅଲରେଡ଼ି କଞ୍ଚା ଲଙ୍କା ଆଡ଼୍ କରିଛି। ଆଉ ଟମାଟୋ କେଚପ୍ଟା ମୁଁ 3 ଟେବୁଲ୍ ସ୍ପୁନ୍ ନେଇଛି। ସେଇ ଷ୍ଟାର୍ଟିଂ ପଏଣ୍ଟରେ ହିଁ ମୁଁ ସ୍କ୍ରିନ୍ରେ ଅପଲୋଡ଼ କରିଛି, ଆପଣ ଟିକେ ପ୍ରେସ୍ କରି ଦେଖିନେବେ। ଏଠି ମୁଁ କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ ତ ପାଣିରେ ଟିକେ ଗୋଳେଇକି ନେଇଛି। ତ ଏଇଠି ମୁଁ ଟିକେ ସେଇ ପାଣି ଟିକେ ଦେଇ ତାକୁ ଗୋଳେଇ ନେଉଛି ହାଲକା। ତାପରେ ଆମେ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଯଦି ଆପଣଙ୍କୁ ଗ୍ରେଭି ବେଶୀ ଦରକାର ନାହିଁ, ତାହେଲେ ଆପଣ କମ୍ କର୍ଣ୍ଣଫ୍ଲୋର୍ ନେବେ। ଯଦି ବେଶୀ ଦରକାର, ତାହେଲେ 2 ଟେବୁଲ୍ ସ୍ପୁନ୍ ନେବେ। ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ ପରେ ଏଟାକୁ ଆମେ ଧୀରେ ଧୀରେ ଗୋଳେଇ ନେବା। ହଁ, ଆପଣମାନେ ଯଦି ଚାହୁଁଛନ୍ତି ଏଥିରେ ଗାଜର ଆଡ଼୍ କରିବା ପାଇଁ, ଦେନ୍ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ଏଠି ମୁଁ ଛତୁ ବି ଯେଉଁ ରଖିଥିଲି ଫ୍ରାଏ କରିକି, ସେଟାକୁ ଏବେ ଗୋଳେଇ ଦେବା ମିଶିକି। ଦେଖନ୍ତୁ, ଆମ ଚିଲି ପୁରା ରେଡ଼ି। ଆପଣ ଏଠି ଧନିଆ ପତ୍ର ଗାର୍ନିକ୍ ପାଇଁ ପକାଇ ପାରିବେ। ଯେହେତୁ ମୋତେ ସିମଲା ମିର୍ଚିର ରେଡ଼୍ ଆଉ ୟେଲୋର ମିଳିଲାନି, ସେଥିପାଇଁ ମୁଁ ଟିକେ ଭଲ ଦେଖାଯିବା ପାଇଁ ଗାଜର ଆଡ଼୍ କରିଛି। ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣ ଗାଜର ସ୍କିପ୍ କରିପାରିବେ। ଦେଖନ୍ତୁ, ଆମ ମସରୁମ୍ ଚିଲି ପୁରା ରେଡ଼ି। ମୁଁ ଏଠି ଫୁଡ଼୍ କଲର୍ ଜମା ବି ଆଡ଼୍ କରିନି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ହୋଟେଲ ପରି। ଦେଖନ୍ତୁ, ହେଇସାରିଲା ପରେ ମୁଁ ଆକୁ ପ୍ଲେଟ୍ରେ କାଢ଼ି ନେଉଛି। କେତେ ବଢ଼ିଆ ଦେଖାଯାଉଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁତକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ବି ଏମିତି ଥରେ ମସରୁମ୍ ଚିଲି ବନେଇକି ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଯେମିତି ଆମେ ରେଷ୍ଟୁରାଣ୍ଟ ମାନଙ୍କରେ ଅର୍ଡ଼ର କରୁ ନାନ୍ କିମ୍ବା ପରଟା ସହିତ ଖାଇବା ପାଇଁ। ବହୁତ ବଢ଼ିଆ କଲର୍ ବି ଆସିଛି। ଆପଣ ନିଶ୍ଚିନ୍ତ ଘରେ ଏଠାକୁ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ